ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଚାଲିଛି ଜୋରଦାର ପ୍ରଚାର ପ୍ରସାର। ଏହାରି ଭିତରେ ସ୍ୱାଧୀନ ପ୍ରାର୍ଥୀଙ୍କୁ ଆସିଛି ହତ୍ୟା ଧମକ। ଏଭଳି ଘଟଣା ଆସିଛି କେନ୍ଦ୍ରାପଡା ଜିଲ୍ଲା ମର୍ଶାଘାଇ ବ୍ଲକ ଅନ୍ତର୍ଗତ 26 ନମ୍ବର ଜୋନ୍ରେ ସ୍ୱାଧୀନ ଭାବରେ ଲଢୁଥିବା ଦୀପକ ଚୌଧୁରୀଙ୍କୁ। ଗତକାଲି ବିଳମ୍ବିତ ରାତିରେ କେହି ଜଣେ ଅଚିହ୍ନା ଯୁବକ ଦୀପକଙ୍କୁ ଗୁଳି କରି ଜୀବନରୁ ମାରିଦେବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବା ଫୋନ୍ ରେକର୍ଡରେ ଶୁଣିବାକୁ ମିଳିଛି।
ହ୍ୟାଲୋ, ହ୍ୟାଲୋ, ତୋତେ ଜିଲ୍ଲା ପରିଷଦ ଆଉ କିଏ ମାଗିଆ କହିବେ? ଫାୟାରିଂ କଲେ ଗୋଡ଼ ହାତ ଛିଡେଇ ଦେବେ ମାଗିଆ, ଜାଣିବୁ ରେ ମା। ତୋ କ୍ୱାଲିଟି କଣ ଅଛି କିରେ ମାଗିଆ? ଦଲାଲଗିରି କରିକି ମାଗିଆ ଆମ ଗାଁରେ ହାତ ଯାଉଁ କି ବାଲି ମାଫିଆ ତୁ ଯାହା କରୁଛୁ କରୁଛୁ ମାଗିଆ, ମୋ ଗାଁରେ ମାଗିଆ। ମୁଁ ଆଜି ପର୍ଯ୍ୟନ୍ତ ଓପନ ହେଇଥିଲି, ଏଟାରୁ କେମିତି ଓପନ ହଉଛି ତୁ ଦେଖ। ଦେଖ, କୁକୁଡ଼ା ଭଳିଆ ନ ମରି ଯାଇଛି।
ଯାହାକୁ ଦୀପକ ସ୍ଥାନୀୟ ପାଟକୁରା ଥାନାରେ ଏକ ଲିଖିତ ଅଭିଯୋଗ କରିବା ସହିତ ନିର୍ବାଚନ ଶେଷ ପର୍ଯ୍ୟନ୍ତ ନିଜର ସୁରକ୍ଷା ମାଗିଛନ୍ତି। ଅନ୍ୟପଟେ ସୁରକ୍ଷା ଅଧିକାରୀ କେନ୍ଦ୍ରାପଡ଼ା ଜିଲ୍ଲା ଆବାହକ ପ୍ରତାପ ମହାନ୍ତି କହିଛନ୍ତି, 24 ଘଣ୍ଟା ମଧ୍ୟରେ ଯଦି ଦୋଷୀକୁ ଗିରଫ କରାନଯାଏ ତେବେ ସୂଚନା ଅଧିକାର ସମସ୍ତ କର୍ମୀ କେନ୍ଦ୍ରାପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ।
ମୁଁ ହେଉଛି ଦୀପକ କୁମାର ଚୌଧୁରୀ, 26 ନମ୍ବର ଜୋନ୍ରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ମୁଁ ଜିଲ୍ଲା ପରିଷଦ ପାଇଁ ମଇଦାନକୁ ଓହ୍ଲେଇଛି।
କ'ଣ କହିବେ ଯେ ଆପଣଙ୍କୁ ହତ୍ୟା ଧମକ ଆସିଛି ବୋଲି ଅଭିଯୋଗ କରୁଥିଲେ?
କାଲି ମୁଁ କ୍ୟାମ୍ପେନ୍ ସାରି 10ଟା ବେଳେ ଫେରିଲି ଘରକୁ। ମୁଁ ଟାୟାର୍ଡ଼ ହେଇଯାଇଥିଲି, ଶୋଇପଡ଼ିଲି। 1:13ରେ, ପର୍ଟିକୁଲାର 1:13 ରାତିରେ ଗୋଟେ ଅନନୋନ୍ ନମ୍ବରରୁ ଫୋନ୍ ଆସିଲା। ମୁଁ ସାଙ୍ଗେ ସାଙ୍ଗେ ଉଠିଲି, ହ୍ୟାଲୋ କହିଲି। ତାପରେ ସାଙ୍ଗେ ସାଙ୍ଗେ ମୋତେ ସେ କହିଲେ, ତୁ ଜାଣିନୁ, ଚିହ୍ନିନୁ ମୋତେ କିଏ, ଆଉ ତୁ ରାଜନୈତିକ ଦଳ ଏଗନେଷ୍ଟରେ କାହିଁକି ରଣାଙ୍ଗନକୁ ଓହ୍ଲେଇଛୁ, ଠିଆ ହେଇଛୁ? ତାପରେ ଏଇତେବେଳେ ଗୋଟେ ଧମକପୂର୍ଣ୍ଣ ଜିନିଷ ଆସିଲା। ମୁଁ ସାଙ୍ଗେ ସାଙ୍ଗେ ମୋ ଫୋନ୍ଟାକୁ ରେକର୍ଡ଼ିଂ ମୋଡ଼ରେ ରଖିଦେଲି। ରେକର୍ଡ଼ିଂ ମୋଡ଼୍ ରଖିଲା ପରେ ତାପରେ ସେ ଅନର୍ଗଳ, ମୁଁ ତୋତେ 6 ରାଉଣ୍ଡ ଗୁଳି ମାରିକିରି ମାରିଦେବି, ମୁଁ ବାଲି ମାଫିଆ, ମୋତେ ତୁ ଚିହ୍ନିନୁ, ଆଉ କାହିଁ ମୋ ପଛରେ ଲାଗିଛୁ? ମୁଁ ପୁରା ନ୍ୟୁଟ୍ରାଲ୍ ରହିଲି, କୌଣସି ନାହିଁ। ଆପଣ ରେକର୍ଡ଼ିଂ ଜାଣିଲେ ସବୁ ଜାଣିପାରିବେ। ଆଉ ଏଭଳି ସ୍ଲାଙ୍ଗ ଲାଙ୍ଗୁଏଜ୍ ୟୁଜ୍ କରାହେଇଛି ଯେଉଁଟାକି ମୁଁ ପରିପ୍ରକାଶ କରିପାରୁନି ସୋସିଆଲ ମିଡ଼ିଆରେ। ଆଉ ଆଜି ସେଇଥିପାଇଁ ଏଫଆଇଆର୍ ଦେବା ପାଇଁ ମୁଁ ଆସିଥିଲି। ଆଇଏସ୍ ସିଂ ସାର୍ଙ୍କୁ ଭେଟ କଲି। ଆଇଏସ୍ ସାର୍ କାମରେ ବ୍ୟସ୍ତ ଅଛନ୍ତି। ସେ କହିଲେ, ଆପଣ ଏଫଆଇଆର୍ ଦେଇକରି ଯାଆନ୍ତୁ। ମୁଁ ଏଫଆଇଆର୍ ଦେଇକରି ଆସିଲି। ସେଥିରେ ମୁଁ ଉଲ୍ଲେଖ କରିଛି, ନିର୍ବାଚନ ସରିବା ପର୍ଯ୍ୟନ୍ତ ମୋତେ ପୋଲିସ ପ୍ରୋଟେକ୍ସନ୍ ଦିଆଯାଉ, ଆଉ ଯେତେ ଶୀଘ୍ର ହେଉଛି ଦୋଷୀକି ଆରେଷ୍ଟ କରାଯାଉ, ତାଠୁ ପୁଙ୍ଖାନୁପୁଙ୍ଖ ଭାବେ କଲେକ୍ସନ୍ କରାଯାଉ ଯେ ସିଏ ନିଜେ ତା ବୁଦ୍ଧିରେ ଏଇଟା କହିଛି ନା କୌଣସି ରାଜନୈତିକ ଚାପରେ ପଡ଼ିକିରି ସେ ମୋତେ ଯଦି ଧମକ ଦେଇଛି, ତାର ପୁଙ୍ଖାନୁପୁଙ୍ଖ ଭାବେ ଗୋଟେ ପର୍ଦ୍ଦାଫାଶ ହଉ।
ଆପଣ ଏ ବାବଦରେ କାହାକୁ ସନ୍ଦେହ କରୁଛନ୍ତି ଯେ କିଏ?
ନା, ସନ୍ଦେହ ଯେହେତୁ ଗୋଟେ ଅନନୋନ୍ ନମ୍ବରରୁ ଫୋନ୍ ଆସିଛି, ମୁଁ ସନ୍ଦେହ କେମିତି କାହାକୁ କରିବି? ଦେଖନ୍ତୁ, ଯେତେବେଳେ ଗୋଟେ କିଛି ଏଇଭଳି ଆକ୍ରୋଶମୂଳକ ହୁଏ, ବିରୋଧୀମାନଙ୍କ ଉପରକୁ ଟାର୍ଗେଟ୍ ହୁଏ, ସମସ୍ତେ କରନ୍ତି। ତେଣୁ ଯେହେତୁ ମୁଁ ସ୍ୱାଧୀନ ଭାବେ ଲଢ଼ୁଛି, ମୋର ଯେହେତୁ ଦୀର୍ଘ 10 ବର୍ଷ ହେଲା ମୁଁ ଲୋକମାନଙ୍କ ସାଙ୍ଗରେ, ଗ୍ରାସ ରୁଟ୍ର ଲୋକମାନଙ୍କ ସାଙ୍ଗରେ, ଗରିବ ଲୋକମାନଙ୍କ ସାଙ୍ଗରେ, ଖଟିଖିଆ ଲୋକମାନଙ୍କ ସାଙ୍ଗରେ ରହିଆସିଛି, ତେଣୁ ସେମାନଙ୍କର ଗୋଟେ ଆସ୍ଥା ଭାଜନ ଏତେ ମାତ୍ରାରେ ବଢ଼ି ଚାଲିଛି। ଆପଣ ସୋସିଆଲ ମିଡ଼ିଆରେ, ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ହେଉ, ଅନ୍ୟାନ୍ୟ ମାଧ୍ୟମରେ ଆପଣ ଦେଖନ୍ତୁ କେମିତି ମାନେ ମୋର ଗୋଟେ ଲୋକମାନଙ୍କର ଆଗ୍ରହ ଅଛି ମୋ ପ୍ରତି। ତେଣୁ ସେଇଆକୁ ଆକ୍ରୋଶମୂଳକ ରଖି ହୁଏତ ଏଟା ହେଇଥାଇପାରେ, ଏଇଟା କିଛି ଅସମ୍ଭବ ନୁହଁ।
ଆପଣ କ'ଣ ଦାବି ରଖୁଛନ୍ତି?
ମୁଁ ଦାବି ରଖୁଛି ଯେ ଯେତେ ଶୀଘ୍ର ପାରୁଛ ଦୋଷୀକି ଆରେଷ୍ଟ କରାଯାଉ, ତାଠାରୁ ସମ୍ପୂର୍ଣ୍ଣ ତଥ୍ୟ ଆଦାୟ କରାଯାଉ, ଆଉ ମୋତେ ନିର୍ବାଚନ ଶେଷ ପର୍ଯ୍ୟନ୍ତ ପୋଲିସ ପ୍ରୋଟେକ୍ସନ୍ ଦିଆଯାଉ।